ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ରଜ 5 ଦିନ ସରିଗଲା। ରଜରେ ଆପଣମାନେ ସମସ୍ତେ ବହୁତ ସାରା ମଜାମସ୍ତି କରିଥିବେ, ବହୁତ ବୁଲାବୁଲି କରିଥିବେ। ତ ଏ ବର୍ଷ ରଜରେ ଆମେ ଆଉ କୁଆଡ଼େ ଯାଇପାରିଲୁନି। 5 ଦିନ ରଜ ସରିଗଲା, କିନ୍ତୁ ବୁଲିବାକୁ କୁଆଡ଼େ ଯାଇପାରିଲୁନି ଆଉ କିଛି ବି ହେଇପାରିଲାନି। ଏ ବର୍ଷ ରଜରେ ସେମିତି କିଛି ଖାସ୍ ହେଲାନି। ଆଉ ତ ଏମିତିରେ ସରିଗଲା ରଜ। ତ ଏବେ ମୁଁ ଗାଧେଇକି ଆସି ସାରିଲିଣି। ଗାଧେଇକି ଆସିକି ଲଗା ଲଗି କରିସାରିଲିଣି। ଆଉ ସଫା କରିବାକୁ ଗୁଡ଼ିଏ ଥିଲା, ସେଗୁଡ଼ା ସବୁ ସଫାସଫି କରିକି ଆସିଲି। ବହୁତ ଗୁଡ଼ିଏ ଥିଲା ସଫା କରିବା ପାଇଁ, ଆଉ ସେଟା ସଫାସଫି କରିକି ଆସିଲି। ଏବେ ଯାଉଛି ରୋଷେଇ ହେବ। ପୁଅ ଯାଇଥିଲା କୋଚିଂ, ଏବେ ଆସୁଥିବ। ଆଉ ସାର୍ ବି ଯାଇଛନ୍ତି ମାର୍କେଟ, କ'ଣ ଆଣିବେ କ'ଣ କରିବେ କହୁଥିଲେ ଚିକେନ୍ ଆଣିବା ପାଇଁ, କ'ଣ ଆଣୁଛନ୍ତି ଆସିଲେ ଜଣାପଡ଼ିବ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସହ। ଚାଲନ୍ତୁ ଦେଖିବା। ମୋ ପୁଅ ବର୍ତ୍ତମାନ ଆସିଲାଣି କୋଚିଂରୁ, ଆସିକି ଏଠି ବସିଛି। ଚୁଟି କାଟି ଦେଇଛି, ତ ଏମିତି ଏଗୁଡ଼ା ସବୁ ଗୁଣ୍ଡ ଗୁଣ୍ଡ କରିଦେଇଛି। ଏଗୁଡ଼ା ସବୁ ବଡ଼ ବଡ଼, ଏଗୁଡ଼ା କାଇଁ ବଡ଼ ବଡ଼ ରଖିଲୁ କାହିଁକି? ଏଇଟା କାହିଁ ବଡ଼ ରଖିଲୁ? ଆଉ ଟିକେ ଗୁଣ୍ଡେଇ ଦେଲୁନୁ।
ସେ ତଳୁ ପଡ଼ିବନି ଚୁଟି ଗୁଣ୍ଡେଇ ଦେଲେ।
ହଁ, ଏରା ବଡ଼ ରହିଗଲା। ତ ଆସିଲାଣି, ଏଇଠି ବସିଛି। ତ 9:30 ହେଲାଣି।
ଆରେ, ଏଇଠି ନଣ୍ଡା କରିଦେଇଛି କିରେ?
ଆଉ ତୁ ଏମିତି କାହିଁ କାଟିଲୁ ବା? ଭଲ ଲାଗୁନି।
ଆରେ, ନଣ୍ଡା କରିଦେଇଛି। ମୁଁ ତ ଖାଲି କହିଲି ଆଗ ଚୁଟିର କଷିଆ ତୁ ପୁରା।
ଚିକେନ୍ ପାଇଁ ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଉଛି। ପିଆଜ ବର୍ତ୍ତମାନ କଟା ସରିଲାଣି, ଏବେ ରସୁଣ ଛଡ଼ିଆ ହେଉଛି। ଏଇଠି ଆମର ଚିକେନ୍ ଆସିଛି। ଚିକେନ୍ ଲୁଣ, ହଳଦୀ, ସୋରିଷ ତେଲ ସବୁ ଗୋଳିଆ ହେଇଯାଇଛି। ଆଉ ଏଇଠି ଚିଙ୍ଗୁଡ଼ି ମୋ ପାଇଁ। ମୁଁ ଚିକେନ୍ ଖାଏନି, ତେଣୁ ମୋ ପାଇଁ ଚିଙ୍ଗୁଡ଼ି। ତ ମୁଁ ତାକୁ ସବୁ ଖୋଳି ଛଡ଼େଇ ଦେଇଛି, ଖୋଳି ମୁଣ୍ଡ ସବୁ ଛଡ଼େଇ ଦେଇଛି। ଛଡ଼େଇ ଦେଲା ପରେ ଏତିକି ହେଇଯାଇଛି। ତ ସେଥିରେ ବି ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ବାକି ଖାଲି ଭଜା ହେବ। ଆଉ ଏଇଠି ଆଳୁ କାଟିକି ରଖିଛି। ଆଳୁ ଦୁଇ ପ୍ରକାର କାଟିଛି, ଗୋଟେ ଲମ୍ବା ଲମ୍ବା ଆଉ ଗୋଟେ ଛୋଟ। ତ ଏମିତି ଦୁଇ ପ୍ରକାର କାଟିଛି। ଏଇଟା ଚିଙ୍ଗୁଡ଼ିରେ ପଡ଼ିବ, ଏଇଟା ଆଉ ଚିକେନରେ ପଡ଼ିବ। ତେଣୁ ଏକା ମାନେ ଏକାଥରକେ ଭାଜିଦେବି ଆଉ ଏକାଥରକେ ବି ମସଲା କରିଦେବି, କାଢ଼ିଦେବି। ତ ଏବେ କଡ଼େଇ ବସେଇ ଦେଇଛି, ଭାଜିଦେବା। ପ୍ରଥମେ ଚିଙ୍ଗୁଡ଼ି ଭାଜିଦେବି, ତାପରେ ଆଳୁ ଭାଜିଦେବି। ତାପରେ ମୁଁ ଏଠି ଆଳୁ ଭାଜି ଦେଉଛି। ଦୁଇ ପ୍ରକାର ଆଳୁ କାଟିଛି, ଗୋଟେ ଚିଙ୍ଗୁଡ଼ିରେ ପଡ଼ିବା ପାଇଁ ଆଉ ଗୋଟେ ଚିକେନରେ ପଡ଼ିବା ପାଇଁ। ତ ଏକା ସାଙ୍ଗରେ ଭାଜିଦେବି। ଦେଖନ୍ତୁ, ଗୋଟେ ପିଲା କୋଚିଂରୁ ଆସିକି ଏଠି ଶୋଇଥିଲା ଆଉ ଖାଇନି ଖାଇନି, ଏଇଠି ଶୋଇଛି। ଆସୁନୁ ଖାଇବୁ। ଖାଇଦେଲେ ମୁଁ ଇଏ କରିବି, ରୋଷେଇ କରିବି। ଆସେ ଆସେ, ଆସୁନୁ। ଆସୁନୁ, 9:30 ହେଲେ ଏଇଠି। ତୋତେ ଖାଇବାକୁ ଦେଇଦେଲେ ମୁଁ ସେଠି ରୋଷେଇ କରିବି। ଆସେ ଆସେ।
କ'ଣ?
ମାଛ ଅଛି, ମାଛ ପଖାଳ ଖାଇଲୁ। ଆସେ ଆସେ, ଆଇଲୁ। ଆଉ ଏଠି ଆଳୁ ବି ହେଇଗଲାଣି, ମୁଁ ଯାଉଛି ବାହାର କରିଦେବି, ତାପରେ ଚିଙ୍ଗୁଡ଼ି ତକ ଭାଜିଦେବି। ମାନେ ଆଳୁ ବାହାର କରିକି ମୁଁ ଚିଙ୍ଗୁଡ଼ି ପକାଇ ଦେଇଛି ଭାଜିବା ପାଇଁ। ଖୋଳି ସବୁ ଛଡ଼େଇ ଦେଇଛି, କେମିତି କମିଯାଇଛି, କେତେ କମ୍ ହେଇଯାଇଛି। ବର୍ତ୍ତମାନ ହେଇଗଲାଣି ଚିଙ୍ଗୁଡ଼ି, ଯାଉଛି ତାକୁ ବାହାର କରିଦେବି, ତାପରେ ମସଲା କରିବି। ମୋର ଗ୍ୟାସ୍ ଏବେ ସରିଗଲା, ପିଆଜ ପକେଇଛି, ଗ୍ୟାସ୍ ସରିଗଲା। ମୁଁ ଏବେ ଷ୍ଟୋଭ୍ ଲଗେଇକିରି କରୁଛି। ଦେଖନ୍ତୁ, ବର୍ତ୍ତମାନ କଷା ହେଇଗଲାଣି। ଆଉ ମୁଁ ମସଲା ଅଧିକ କରି କରିଦେଇଥିଲି। ଏଠି ଟିକେ ମସଲା ମୁଁ ଚିଙ୍ଗୁଡ଼ି ପାଇଁ ବାହାର କରିଦେଇଛି, ଆଉ ବାକି ଚିକେନ୍ ପକେଇକି ମୁଁ କଷି ଦେଇଛି। କଷା ବର୍ତ୍ତମାନ ହେଇଗଲାଣି, ମୁଁ ଯାଉଛି ଏବେ ପାଣି ଦେଇଦେବି। ପଖାଳରେ ଖାଇବେ, ତେଣୁ ବେଶୀ ଝୋଳ ରହିବନି। ଏବେ ମୁଁ ଏଥିରେ ପାଣି ଦେଇଦେଇଛି। ମୁଁ ଯାଉଛି ବାହାରକୁ ଟିକେ ପଳେଇବି। ଗରମ ହେଉଛି ବହୁତ ଜୋରେ, ଘରେ ରହି ହେଉନି। ସେ ତାର ଫୁଟୁଥାଉ, ମୁଁ ଏବେ ଯାଉଛି ବାହାରକୁ। ବର୍ତ୍ତମାନ ଚିକେନ୍ ଆମର ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଚିଙ୍ଗୁଡ଼ି ବି ହେଇଗଲାଣି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ହେଇସାରିଛି ଆଉ ସବୁ ସରିଲାଣି। ଚିଙ୍ଗୁଡ଼ି ଚିକେନ୍ ସବୁ ସରିଲାଣି। ମୁଁ ଯାଉଛି ଏବେ ଖାଇବାକୁ ଦେଇଦେବି ସମସ୍ତଙ୍କୁ। ଚାଲନ୍ତୁ ଦେଖିବା। ତ ରୋଷେଇ ସରିଗଲାଣି। ରୋଷେଇ ସାରିକି ସମସ୍ତଙ୍କୁ ଖାଇବାକୁ ଦେଲି, ସମସ୍ତେ ଖାଇଲେ ଆଉ ମୁଁ ବି ଖାଇସାରିଲିଣି। ସମସ୍ତେ ଆମେ ଖାଇସାରିଲୁଣି। ଖାଇକି ବାସନ ଫାସନ ହେରିକା ଧୁଆ ଧୁଇ କରିକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି। ଅସନା ହେଇଥିଲା ସବୁ।
ଆଇଁଷ ହେଇଥିଲା, ଚିକେନ୍ ହେଇଥିଲା, ସେଟା ସବୁ ପୋଛାପୋଛି କରିଦେଲି। ଆଉ ପୋଛାପୋଛି କରିକି ମୁଁ ଏବେ ଆସିକି ମୁଁ ଏଇଠି ବସିଛି ପବନରେ, ଏ ବାଲକୋନିଠି ବସିଛି। ଗରମ ହେଉଛି କେତେ ସାରା, ମାନେ ରୋଷେଇ କଲାବେଳେ ମାନେ ସେ ଘର ଭିତରେ ଏତେ ଗରମ ହେଉଥିଲା, ରହି ହେଉନଥିଲା। ତ ମୁଁ ଟିକେ ବାହାରକୁ ପଳେଇ ଆସିଛି। ସବୁ କାମ ସରିଲାଣି, କାମ ସାରିକି ମୁଁ ବାହାରେ ବସିଛି ବାଲକୋନିରେ। ତ ଟିକେ ପବନ ହେଉଛି, ଟିକେ ଭଲ ଲାଗୁଛି। ତ ଚିକେନ୍ କଲାବେଳକୁ ହଠାତ୍ ଗ୍ୟାସ୍ ସରିଗଲା। ଜଷ୍ଟ ମୁଁ ପିଆଜ ପକେଇଛି, ତେଲରେ ପିଆଜ ପକେଇଛି, ତ ଗ୍ୟାସ୍ ସରିଗଲା। ତାପରେ ମୋତେ ଷ୍ଟୋଭ୍ ଲଗେଇକି କରିବାକୁ ପଡ଼ିଲା। ଷ୍ଟୋଭ୍ ଲଗେଇକି କଲି। ଷ୍ଟୋଭ୍ ଲଗେଇ ଘର ଭିତରେ ଏତେ ସାରା ଗରମ ହେଉଥାଏ, ମାନେ ରହି ହେଉନଥାଏ। ତ ସେଥିରେ କରିକି ମୋର ବର୍ତ୍ତମାନ ସବୁ କାମ ସରିଲାଣି। ଏବେ ଆମେ ସମସ୍ତେ ଖାଇପିଇ ବାସନ ଫାସନ ସବୁ କାମ ବର୍ତ୍ତମାନ ସରିଲାଣି। ସାରିକି ମୁଁ ଏଇଠି ବସିଛି। ଏବେ ଯାଉଛି ମୁଁ ଟିକେ ଶୋଇପଡ଼େ, ତାପରେ ଦେଖିବା କ'ଣ ହେବ। ବର୍ତ୍ତମାନ ଟାଇମ୍ ହେଲାଣି 6ଟା। 6ଟାରେ ମୋର ସବୁ କାମ ସରିଲାଣି। ଲୁଗାପଟା ଗୁଡ଼ା ସବୁ ସଫାସଫି କରିଥିଲି, ସେଗୁଡ଼ାକ ସବୁ ଆଣିକି ଭଙ୍ଗା ଭଙ୍ଗି କରି ଥୋଇ ଦେଇଛି। ଆଉ ବାକି ଯିଏ ଶୁଖିନଥିଲା ତାକୁ ଶୁଖେଇ ଦେଇଛି। ଆଉ ଘରଦ୍ୱାର ସବୁ ଓଳାଓଳି କରିଦେଇଛି। ତ ସବୁ କାମ ସରିଲାଣି। ମୋର ଯାଇଥିଲା ସାଇକେଲ ଦେବାକୁ, ସାଇକେଲ ଟିକେ ଖରାପ ଅଛି, ତାକୁ ସଜାଡ଼ିବା ପାଇଁ ନେଇକି ଯାଇଥିଲା। ତ ଏବେ ଆସିଲାଣି, କ'ଣ ଆଣିଛି ଚାଲନ୍ତୁ ଦେଖିବା। ପୁଅ ଆସିଲାଣି, ଆଣିକି ଆସିଛି ଗୁପଚୁପ୍ ଆଉ ପେଟିସ୍। ଗୁଗୁ ଆମର ଆସିଛି, ଏଠି ବସିଛି। କ'ଣ ଖାଉଛୁ? କିଏ ଦେଲା? ଦାଦା ଦେଲା। ଦେଖି ମୋ ଝିଅ ବଢ଼ିଆରେ ଚୁଟି ବାନ୍ଧିଛି। ଦେଖି, ଦେଖନ୍ତୁ କେମିତି ଚୁଟି ବାନ୍ଧିଛି। ଦେଖି କେମିତି ଚୁଟି ବାନ୍ଧିଛି, ଦେଖନ୍ତୁ ବଢ଼ିଆ ଆଗରେ ବାନ୍ଧିଛି ଚୁଟି। 6ଟା 15 ହେଲାଣି, ଏବେ ଯାଉଛି ରୋଷେଇ କରିବି। ରୋଷେଇ ତ କିଛି ହେବନି, ରୁଟି ହେବ। ମୋ ପୁଅ ଆସିଲାଣି, ଗୋଟେ ପାର୍ସଲ ଆସିଥିଲା ଆମର।
ଏ କଣଟା ତୋର ବେଶୀ ଜରୁରୀ।
ପାର୍ସଲଟା ଆଣିକି ଆସିଛି।
ଏଇଟା ମୋର, ଏ କଣଟା ବେଶୀ ଜରୁରୀ।
କୋଉଟା?
ଏ କଣଟା ଚିହ୍ନ ଅଛି।
ଦେଖେ, ଦେଖଉନୁ ଏଟା କ'ଣ, କେତେ ଟଙ୍କିଆ?
10 ଟଙ୍କାରେ ଚିହ୍ନ ଅଛି।
10 ଟଙ୍କିଆଟା, ଓହୋ।
ନେ, ଏ ଦିଟା ନେ।
ପଇଲା ମିଷ୍ଟର। ତ କ'ଣ ପାର୍ସଲ ଆସିଛି ଟିକେ ଫିଟେଇକି ଦେଖିବା।
ନଉନୁ।
ଫିଟେଇଲୁ, କ'ଣ ସେଟା?
Air conditioner.
କ'ଣ ସେଟା? କେଉଁଥିରେ ଅର୍ଡ଼ର କରିଥିଲୁ?
ଫ୍ଲିପକାର୍ଟ।
ଫ୍ଲିପକାର୍ଟରୁ। କ'ଣ ସେଟା? କ'ଣ ସେଟା କହିଲୁ?
Air conditioner.
Air conditioner.
ଛୁରୀ ଦେଲୁ, ଛୁରୀ, ଛୁରୀ, ଛୁରୀ ଦେ।
ମୋ ପୁଅ ବର୍ତ୍ତମାନ ଫିଟଉଛି, କ'ଣ ଅଛି ତା ଭିତରେ ଦେଖିବା।
ଏଟା କଭରଟା।
ଏଟା ଆସିଛି ଆମର ଏସି କଭର।
ये तो मुझ पे अच्छा लगेगा, ये तो मुझ पे अच्छा लगेगा।
ଆସିଛି ଏସି କଭର।
ଚୌକି ଡାଇଲୁ, ଚୌକି।
ନା, ଚୌକି ନୁହଁ, ଦେ, ଦଉନ ଦଉନ। ତ ହାତ ପାଇବ କ'ଣ? ତ ହାତ ପାଇବନି। ତ ହାତ ପାଇବନି କହୁଛି, ତୁ ଶୁଣୁନୁ।
ଆରେ।
ଆରେ ବା, ପଡ଼ିବୁ ହେ।
କେଉଁଠି ଛିଡ଼ା ହେଇଛି ପିଲା ଅନସାଲୁ? ଚୌକି ଉପରେ ଛିଡ଼ା ହେଇଛି, ପଡ଼ିବୁଟି। ଓହ୍ଲେଇଆ, ଓହ୍ଲେଇଆ। ଆରେ ଆସୁନୁ, ମୁଁ ଧରିଛି।
ପଡ଼ିବୁ, ପଡ଼ିବୁ।
ତୁ ଜାଣିଛୁ? ଆଁ?
ମୁଁ ଜାଣିନି, ମନୁ କରୁଛି। କାହିଁ 300 ଟଙ୍କା ଦେଇ ଆଣିଛି ତ କୋଉ ଆଡ଼ୁ 300 ଟଙ୍କା ଲାଗୁଛି?
ବର୍ତ୍ତମାନ ଲାଗିଗଲା ଆମର ଏସି କଭର। ଏବେ ଆମେ ଖାଇସାରିଲୁଣି ସମସ୍ତେ। ଆଜି ଭାତ ଖାଇଲୁନି ସମସ୍ତେ, ଆମେ ଆଜି ରୁଟି ଖାଇଲୁ। ତ ପୁଅ, ଝିଅ, ସାର୍ ସେ ଚିକେନ ରୁଟି ଖାଇଲେ, ମୁଁ ମାଛ ଆଉ ରୁଟି ଖାଇଲି। ତ ଖାଇବା ସରିଲାଣି, ସବୁ କାମ ବି ସରିଲାଣି, ବାସନ ବାସନ ଧୁଆ ସବୁ ସରିଲାଣି। ଆଉ ଏବେ ଯାଉଛୁ ଆମେ ଶୋଇବୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।